ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ରଚନା ବ୍ୟାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ରଚନା ବ୍ୟାନାର୍ଜୀଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ଏହିଭଳି ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ରଚନା ବ୍ୟାନାର୍ଜୀଙ୍କ ବିଷୟରେ, ତାଙ୍କର ଜୀବନୀ ଓ ପରିବାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ରଚନା ବ୍ୟାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 1974 ମସିହା ଅକ୍ଟୋବର 2 ତାରିଖରେ ରଚନା ବ୍ୟାନାର୍ଜୀ ବଙ୍ଗଳାରେ, ମାନେ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ଆଉ ଏହାପରେ ସେ ଧୀରେ ଧୀରେ ତେଲୁଗୁ ଫିଲ୍ମ ଓ ତାମିଲ ଫିଲ୍ମ, କନ୍ନଡ଼ ଫିଲ୍ମ ଓ ଏହାପରେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିଥିଲେ। ତାହେଲେ ରଚନା ବ୍ୟାନାର୍ଜୀ ପ୍ରଥମେ 1993 ମସିହାରେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିଥିଲେ। ତ ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମର ନାଁ ରହିଥିଲା ସାଗର ଗଙ୍ଗା। ତ 1990 ମସିହାରୁ ରଚନା ବ୍ୟାନାର୍ଜୀ ବହୁତ ସାରା ଆୱାର୍ଡ଼ସ୍ ଜିତିଥିଲେ। ଏମିତିକି 1990 ମସିହାରେ ତାଙ୍କୁ ମିସ୍ କୋଲକାତାର ଆୱାର୍ଡ଼ ମିଳିଥିଲା। ଆଉ ଏହାପରେ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ସେ ଭାଗ ନେଇଥିଲେ ଆଉ ସେଥିରେ ସେ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ର ଆୱାର୍ଡ଼ ଜିତିବା ପାଇଁ ପାଇଥିଲେ। ତାହେଲେ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ତାହେଲେ 90 ଦଶକରେ ଆପଣମାନେ ସିଦ୍ଧାନ୍ତଙ୍କ ସହିତ ତାଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ। ତ 2003 ମସିହାରେ ସିଦ୍ଧାନ୍ତ ଓ ରଚନାଙ୍କ ବାହାଘର ହୋଇଥିଲା, କିନ୍ତୁ ଅଳ୍ପ ଦିନ ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଅଲଗା ହେଲା ପରେ 2007 ମସିହାରେ ରଚନା ବ୍ୟାନାର୍ଜୀ ପ୍ରବଳ ବାସୁଙ୍କୁ ବିବାହ କରିଥିଲେ। ପଶ୍ଚିମବଙ୍ଗକୁ ଚାଲି ଯାଇଥିଲେ ସେ 2003 ମସିହା ପରଠାରୁ, ଆଉ ସେଠାରେ ସେ ପ୍ରବଳ ବାସୁଙ୍କୁ ବିବାହ କରିଥିଲେ। ଆଉ ବର୍ତ୍ତମାନ ତାଙ୍କର ଗୋଟିଏ ପୁଅ ବି ଅଛନ୍ତି। ତ ବଙ୍ଗଳା ଇଣ୍ଡଷ୍ଟ୍ରିରେ ରଚନା ବ୍ୟାନାର୍ଜୀ ବହୁତ ସାରା ସିନେମାରେ ଅଭିନୟ କରିଥିବା ଆପଣମାନେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ରଚନା ବ୍ୟାନାର୍ଜୀ ବହୁତ କାନ୍ଦୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ରହିଛି କି ବଙ୍ଗଳା ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଆକ୍ଟର ଅଭିଷେକ ଚାଟାର୍ଜୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଅଭିଷେକଙ୍କ ମୃତ୍ୟୁ ପରେ ରଚନା ବ୍ୟାନାର୍ଜୀ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ, କାରଣ ରଚନା ବ୍ୟାନାର୍ଜୀ ଅଭିଷେକଙ୍କ ସହିତ ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଛନ୍ତି ଆଉ ଅଭିଷେକ ରଚନା ବ୍ୟାନାର୍ଜୀଙ୍କ ଜଣେ ବହୁତ ଭଲ ସାଙ୍ଗ ରହିଥିଲେ।